ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କୁ ଗିରଫ ଦାବିରେ ଶହ ଶହ ଲୋକ ଡାକ୍ତରଖାନା ପରିସରରେ ରୁଣ୍ଡ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଏସ୍ଡିପିଓଙ୍କ ସମେତ 3 ଜଣ ଇନ୍ସପେକ୍ଟର ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ ବାଲୁଗାଁ ଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ ପ୍ରସବ ପାଇଁ ଗତକାଲି ରାତିରେ ଡାକ୍ତରଖାନା ଆସିଥିଲେ। ତେବେ ଦୀର୍ଘ ସମୟ ଧରି ପ୍ରସବ ବେଦନାରେ ଛଟପଟ ହେବା ସତ୍ତ୍ୱେ ତାଙ୍କର ଚିକିତ୍ସା କରାଯାଇ ନଥିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୈଦ୍ୟଭୂଷଣ ମହାପାତ୍ର ଆମ ନୟାଗଡ଼ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବୈଦ୍ୟ, ବର୍ତ୍ତମାନ ବି ଚାପା ଉତ୍ତେଜନା ଅଛି, ବର୍ତ୍ତମାନ ବି ଲୋକଙ୍କ ଭିତରେ କ୍ଷୋଭ ଦେଖାଦେଇଛି, କ'ଣ ରହିଲାଣି ଅପଡେଟ୍, କ'ଣ ବର୍ତ୍ତମାନର?
ଦେଖନ୍ତୁ ଇତିଶ୍ରୀ, ପୂର୍ବ ବୁଲେଟିନରେ ଯେମିତି ଆମେ ସୂଚନା ଦେଇଥିଲେ ଯେ ନୟାଗଡ଼ ମେଡିକାଲରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକମାନେ ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଯିଏ ଚିକିତ୍ସା ଅବହେଳା କରିଥିଲେ ଯେଉଁ ଡାକ୍ତର, ତାଙ୍କୁ ଗିରଫ କରାଯାଉ ଏବଂ ୟାକୁ ନେଇକି ଲୋକମାନେ ଜିଦି ଧରିକି ବସିଛନ୍ତି। ସେପଟେ ପୋଲିସ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ମୁଁ ଆମ କ୍ୟାମେରା ପର୍ସନ କହିବି ଦେଖାଇବେ କେଉଁଭଳି ଭାବରେ ମେଡିକାଲ ପରିସରରେ ବର୍ତ୍ତମାନ ପୋଲିସକୁ ମୁତୟନ କରାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ ମଧ୍ୟ ଆସିଛନ୍ତି, ଯାହା 2 ଜଣ ଡିଏସ୍ପି, ଜଣେ ଏସ୍ଡିପିଓ, ତାଙ୍କ ସହିତ 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ପୋଲିସ ଫୋର୍ସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ଗୋଟେ ଉତ୍ତେଜନା ଦେଖାଦେଇଛି, ସେମାନେ ସେ ଗୋଟିଏ କଥା କହୁଛନ୍ତି ଯେ ଯେଉଁ ସେମାନଙ୍କୁ ଯିଏ ଯେଉଁ ଡାକ୍ତର ଯିଏ ଚିକିତ୍ସା ଅବହେଳା କରିଛନ୍ତି ତାଙ୍କୁ ଗିରଫ କରାଯାଉ। ଏବଂ ଗତକାଲି ରାତିରେ ଯେତେବେଳେ ତାଙ୍କୁ ଅଣାଯାଇଥିଲା, ପେସେଣ୍ଟକୁ ଏଠି ଅଣାଯାଇଥିଲା, ପ୍ରସୂତି ମହିଳାଙ୍କୁ, ତାଙ୍କୁ ଗୋଟିଏ ମାତ୍ର ଇଞ୍ଜେକ୍ସନ ଦେଇ ଡାକ୍ତର ଅନ୍ୟ ଆଡ଼େ ପଳେଇ ଯାଇଥିଲେ, ଯାହାଫଳରେ ତାଙ୍କର ପ୍ରସବ ବେଦନା ହେବା ପରେ ଡାକ୍ତରଙ୍କୁ ବାରମ୍ବାର ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। କି ପେସେଣ୍ଟ ଯଦି ଗୁରୁତର ଅବସ୍ଥା ଥିଲା ତାଙ୍କୁ କାହିଁକି ରେଫର କରାଗଲା ନାହିଁ, ଏଇ ଯେଉଁ ସେମାନେ ଦାବି କରିଛନ୍ତି ଏବଂ ଯେହେତୁ ଚିକିତ୍ସା ଅବହେଳା କରିଛନ୍ତି ସେଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ଏହାର ପ୍ରତିବାଦରେ ସେମାନେ ବର୍ତ୍ତମାନ ମେଡିକାଲ ପରିସରରେ ସମସ୍ତେ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଡାକ୍ତରଙ୍କୁ ଗିରଫ କରାଯାଉ। ଜଣେ ସମ୍ପର୍କୀୟ ଅଛନ୍ତି ମୃତକଙ୍କ, କ'ଣ କହିବେ ବର୍ତ୍ତମାନ ଯେଉଁ ସ୍ଥିତି?
ମୁଁ ତାଙ୍କ ମାମୁଁ ହେବି। ମୁଁ କହିବା କଥା ଯେ ଆପଣ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ ଆଗ ଦେଖିବା କଥା। ଯେହେତୁ ଆପଣଙ୍କର ଭାତ ହାଣ୍ଡି, ଆପଣ ଯାଉଛନ୍ତି ଯେ ବାହାରକୁ କ୍ଲିନିକ ଦେଖିବା ପାଇଁ, ଠିକ ଅଛି, ଆମର କିଛି କହିବାର ନାହିଁ। ଯେହେତୁ ଆମେ ଗୋଟେ ପେସେଣ୍ଟ ଆଣିଲୁ ଏଠି, ଆମ ପେସେଣ୍ଟକୁ ଆପଣ ଦେଖିବା କଥା, ଆପଣ ଦେଖିଲେନି, ଅବହେଳା କଲେ। ଆଜି ମୋ ପେସେଣ୍ଟଟା କି ମୋ ଭାଣିଜୀ ହଉ କି ମୋ ଝିଅ ହଉ, ଆଜି ଏଇଭଳିଆ ପରିସ୍ଥିତି ଏଇଭଳିଆ ସମ୍ମୁଖୀନ ହେଇଛି, କିନ୍ତୁ ଏଇଟା ଠିକ ନୁହଁ ଆଜ୍ଞା।
କ'ଣ ଦାବି କ'ଣ କରୁଛନ୍ତି?
ଆମର ଦାବି ହଉଛି ଗୋଟେ ଜିନିଷ, ଡାକ୍ତରକୁ ଗିରଫ କରାଯାଉ, ତାପରେ ଆମେ ଯାହା କରିବା କଥା କରିବୁ।
ପୋଲିସ ସେମାନେ ବୁଝାସୁଝା କରୁଛନ୍ତି, କିନ୍ତୁ କ'ଣ?
ନାଇଁ, ପୋଲିସ ହାତରେ ଆମର କିଛି ଆଜ୍ଞା ସମ୍ପର୍କ ନାହିଁ, ପୋଲିସ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, କିନ୍ତୁ ଆମର ମେନ୍ ହଉଛି ଡାକ୍ତରକୁ ଗିରଫ କରାଯାଉ।
ବିଲକୁଲ ବୈଦ୍ୟ, ଇଏ ତ ଅଡ଼ି ବସିଛନ୍ତି ଯୋଉ ରୋଗୀଙ୍କର ଯାହାର ମୃତ୍ୟୁ ହେଇଛି ତାଙ୍କ ପରିବାର ଲୋକେ, ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କିଛି ଏ ସମ୍ପର୍କରେ କୁହାଗଲାଣି କି? ସେପଟୁ କ'ଣ ଆସୁଛି ଖବର?
ଦେଖନ୍ତୁ, ଡାକ୍ତରଖାନା କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଏଠିକି ଆସିନାହାନ୍ତି, ସିଡିଏମ୍ ଆସିନାହାନ୍ତି ନା ଏଡିଏମ୍ ଆସିନାହାନ୍ତି ସେମାନେ। କିନ୍ତୁ ଆମେ ଯାହା ଫୋନରେ ଯାହା ସୂଚନା ନେଉଥିଲୁ, ସେ କହିବା କଥା ଯେ ପେସେଣ୍ଟଙ୍କର ଅବସ୍ଥା ଭଲ ନଥିଲା ଏବଂ ତାଙ୍କର ହେମୋଗ୍ଲୋବିନ୍ କମ୍ ଥିଲା ଏବଂ ହାର୍ଟ ତାଙ୍କର ପ୍ରୋବ୍ଲେମ ବାହାରିଲା, ଯାହାଫଳରେ ଏ ଘଟଣା ଘଟିଛି। କିନ୍ତୁ ପରିବାର ଲୋକ ବା ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଆସିଛନ୍ତି ସେମାନେ କହିବା କଥା ଯଦି ଅବସ୍ଥା ଗୁରୁତର ଥିଲା ତାଙ୍କୁ ଭୁବନେଶ୍ୱର କିମ୍ବା ଅନ୍ୟ କୋଉଠି କାହିଁକି ସ୍ଥାନାନ୍ତର କରାଗଲା ନାହିଁ ଏବଂ ଏଠି ରାତି ସାରା କାହିଁକି ରଖାଗଲା, ଯାହାଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ସେମାନେ ଯେଉଁ ଦାବି କରିଛନ୍ତି ତାକୁ ମଧ୍ୟ ନେଇକି ଇଏ ହେଇଛି। ଆହୁରି ଜଣେ ଆମ ପାଖରେ ଅଛନ୍ତି, କ'ଣ କହିବେ ଯେଉଁ ବର୍ତ୍ତମାନ ସ୍ଥିତି ହେଇଛି, କ'ଣ ଦାବି ଆପଣ କରୁଛନ୍ତି?
ଦାବି ଡାକ୍ତର ଗିରଫ ହେବା ଦରକାର।
କ'ଣ ବାରମ୍ବାର ଏଇଭଳି ଘଟଣା ନୟାଗଡ଼?
ନୟାଗଡ଼ ଏ ଅବସ୍ଥା ସଦାବେଳେ ଏମିତି ହେଉଛି। ସାଧାରଣ ପେସେଣ୍ଟ ଆସିଲେ ମଧ୍ୟ ତାକୁ ପୁରା ବିନା ପଇସାରେ ଟ୍ରିଟମେଣ୍ଟ ହେଇପାରୁନାହିଁ। ନିହାତି ଗିରଫ ହେବା ଦରକାର।
ଯୋଉ କାଲି ଯୋଉ ପେସେଣ୍ଟ ଆସିଥିଲା, ଡାକ୍ତର କ'ଣ ଆସିନଥିଲେ ଦେଖିବା ପାଇଁ ନା କ'ଣ ହେଇଥିଲା?
ଡାକ୍ତର ଥିଲେ, କିନ୍ତୁ ଯାଇକି ରେଷ୍ଟ ଶୋଇ ପଡ଼ିଲେ, କହିଲେ ହାଲିଆ ଲାଗୁଛି ଶୋଇ ପଡୁଛି, ଦେଖିବା କିଛି ନାହିଁ, ସବୁ ଠିକ ଠାକ ଅଛି। ଜାଣି ଶୁଣିକି ନା ମର୍ଡର ହେଇଛି।
କ'ଣ କରାଯିବାର ଥିଲା?
ଯଦି ନ ପାରିବେ ଫରୱାର୍ଡ କରିଦେବା ବାହାରକୁ ଭୁବନେଶ୍ୱର, ଜାଣି ଶୁଣି ତା ପକେଇ ରଖିଲେ।
ସମାନ କଥା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କର ସେ ଗୋଟିଏ କଥା, ଯଦି ଅବସ୍ଥା ଗୁରୁତର ଥିଲା ତାଙ୍କୁ କାହିଁକି ରେଫର କରାଗଲା ନାହିଁ ଏବଂ ତାଙ୍କର ଠିକ ଭାବେ କାହିଁକି ଚିକିତ୍ସା କରାଗଲାନି। ତାପରେ ଯେଉଁ ଅଭିଯୋଗ ଆସିଛି, ତାଙ୍କୁ ଡାକ୍ତରଙ୍କୁ ରାତିରେ ଯେତେବେଳେ ମହିଳାଙ୍କର ଯେତେବେଳେ ପ୍ରସବ ବେଦନା ହେଇଥିଲା ତାଙ୍କୁ ବାରମ୍ବାର ଡକାଯାଇଥିଲା, କିନ୍ତୁ ଡାକ୍ତର ମେଡିକାଲରେ ଥିଲେ ମଧ୍ୟ ଆସିନଥିଲେ ଦେଖିବା ପାଇଁ। ହେଳାରେ କହିଥିଲେ ଯେ କିଛି ନାହିଁ, ସେମିତି ହୁଏ ବୋଲି ଏଇଭଳି ହାଲକା ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ଆଜି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି।
ବିଲକୁଲ ବିଲକୁଲ ବୈଦ୍ୟ, ଆପଣ ଯୋଉ କଥା କହୁଛନ୍ତି ଇଏ କିନ୍ତୁ ଲୋକଙ୍କ କ୍ଷୋଭ ଆଜି।
ପୁଣି ଥରେ କହିବି
ଉଠିବାର କାରଣ ହେଲା ବା ଅସନ୍ତୋଷ ଏତେ ଅଧିକ ଏଇଥିପାଇଁ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯେଉଁମାନେ ଗରିବ ମାନେ, ଯେଉଁମାନେ ଏଠିକି ଆସୁଛନ୍ତି ଚିକିତ୍ସା କରାଇବା ପାଇଁ, ସେମାନେ ଏଭଳି ଭାବରେ ନିର୍ଯାତନା ଗୋଟେ ପ୍ରକାରର ଶିକାର ହେଉଛନ୍ତି, ଇଏ କହିବା କଥା ଲୋକମାନଙ୍କର। ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ହସ୍ପିଟାଲର।